ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଖୁସି ଖବର। ପ୍ରସ୍ତୁତ ହେଲା ୱାର୍କ ଅର୍ଡ଼ର। ଏହି ଲିଷ୍ଟରେ ଥିବା ନାମ ଲୋକଙ୍କୁ ମିଳିବ ଟଙ୍କା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ ଏକ ବଡ଼ ଖୁସି ଖବର। ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ପ୍ରସ୍ତୁତ ହେବ ଆପଣଙ୍କର ୱାର୍କ ଅର୍ଡ଼ର। ଏମିତି ଆରମ୍ଭ ହେବ ଘର ଆବଣ୍ଟନ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ନୂଆ ଅପଡେଟ୍ ଆସିସାରିଛି, ଯାହା ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରି ଜଣାଇଛନ୍ତି। ତେବେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜେ ଘୋଷଣା କରି କହିଛନ୍ତି। ତେବେ ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମ୍ଭର ସଂକଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟି ଅତିକ୍ରମ କରୁଛି। ତେବେ ଜନସାଧାରଣଙ୍କ ସହ ଭାରତରେ 3 କୋଟିରୁ ଅଧିକ ପକ୍କା ଘର ଆରମ୍ଭ ହୋଇଛି, ଯାହାକି ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକ ଆଜି ମହିଳା ସଶକ୍ତିକରଣ ପ୍ରତୀକ ପାଲଟିଛି ବୋଲି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧୀନରେ ଗ୍ରାମାଞ୍ଚଳରେ 2.52 କୋଟି ଗୃହ ନିର୍ମାଣ ସାରିଥିବା ବେଳେ ସହରାଞ୍ଚଳରେ 1 କୋଟି 18 ଲକ୍ଷ ଗୃହ ନିର୍ମାଣ ସାରିଛି। ଏମିତିକି ଖୁବ୍ ଶୀଘ୍ର ଆସନ୍ତା ମାସଠାରୁ ନୂଆ ଆର୍ଥିକ ବର୍ଷରେ ଘର ଆବଣ୍ଟନ ହେବ ବୋଲି ବିଶେଷ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଏହାଛଡ଼ା ଶିଳ୍ପ ଗଠନ ଆସିସାରିଛି। ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯିବାକୁ ଦାବି ମଧ୍ୟ କରାଯାଇଛି। ଏହି ଅଧୀନରେ ଜୀବନ ବୀମା ସୁରକ୍ଷା ବାଧ୍ୟତାମୂଳକ କରିବା ପାଇଁ ସିଆଇଆଇ ମଧ୍ୟ ଦାବି କରିଛି। ଖୁବ୍ ଶୀଘ୍ର ୱେବସାଇଟରେ ଆସିଯିବ ନୂଆ ଲିଷ୍ଟ। ଏହି ଲିଷ୍ଟରେ ନାଁ ରହିଥିବା ସେମାନଙ୍କୁ ମିଳିବ ଘର। ନମସ୍କାର।